ଚ୍ୟାନେଲ୍। ଆଜିର ରେସିପି ଗୁପଚୁପ୍। ତ ରେସିପିଟିକୁ ଦେଖିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତେବେ ଆପଣଙ୍କୁ ସବୁ ନୂଆ ରେସିପିର ନୋଟିଫିକେସନ୍ ମିଳିଯିବ। ତେବେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ ଏବଂ ମୋ ପ୍ରୋସେସ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ। ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଠି ମୁଁ ଗୁପଚୁପ୍ କରିବା ପାଇଁ 2.5 କପ୍ ସୁଜି ୟୁଜ୍ କରିଛି। ଚା ପିଇବା କପ୍ରେ ମୁଁ 2.5 କପ୍ ସୁଜି ମାପିକି ନେଇଛି। ଗୁପଚୁପ୍ ବନାଇବା ପାଇଁ ମୁଁ ଏଠି ସରୁଦାନା ସୁଜି ୟୁଜ୍ କରିଛି। ତେଣୁ ଆପଣ ସରୁଦାନା ସୁଜିରେ ହିଁ ଗୁପଚୁପ୍ ବନେଇବେ, ଗୁପଚୁପ୍ ବହୁତ ସୁନ୍ଦର ଫୁଲିବ। ଏବେ ଆମେ ସୁଜିରେ 1 ଚାମଚ ରିଫାଇନ୍ ତେଲ ଆଡ଼୍ କରିବା ଏବଂ ତାକୁ ଭଲ ଭାବରେ ମ୍ୟାସେଜ୍ କରିନେବା। ଏଠି ଆପଣ ରିଫାଇନ୍ ତେଲକୁ ସୁଜି ସହିତ ଭଲସେ ମିକ୍ସ କରିନେବେ। ଏମିତି 5ରୁ 7 ମିନିଟ୍ ଯାଏ ତାକୁ ମ୍ୟାସେଜ୍ କରିବେ। ତ ଏବେ ଆମେ ସୁଜିରେ 1 ଚାମଚ ମଇଦା ଆଡ଼୍ କରିବା ଏବଂ ତାକୁ ଭଲସେ ମିକ୍ସ କରିନେବା। ଏଠି ଆପଣ ସୁଜିକୁ 4ରୁ 5 ମିନିଟ୍ ଯାଏ ଭଲସେ ମିକ୍ସ କରିନେବେ। ଦେଖନ୍ତୁ, ଆମର ସୁଜି ଭଲସେ ମିକ୍ସ ହୋଇଗଲା। ତ ଏବେ ଆମେ 1 କପ୍ ପାଣିକୁ ଅଳ୍ପ ଅଳ୍ପ ଦେଇକି ତ ଭଲସେ ଚକଟି ଦେବା। ଏମିତି ଆପଣ 4ରୁ 5 ମିନିଟ୍ ଯାଏ ଅଳ୍ପ ଅଳ୍ପ ପାଣି ଦେଇ ସୁଜିକୁ ଭଲସେ ଚକଟି ନେବେ। ଦେଖନ୍ତୁ, ଏଠି ମୁଁ 1 କପ୍ ପାଣି ଦେଇକି ସୁଜିକୁ ଭଲସେ ଚକଟି ନେଲି। ଦେଖନ୍ତୁ, ଆମର 1 ଘଣ୍ଟା ଓଭର ହେଇଗଲା। ତ ସୁଜିକୁ ଆମେ ବଡ଼ ସାଇଜ୍ର ଗୁଳା ବନେଇ ତାକୁ ଏଇ ସାଇଜ୍ର ରୋଲ୍ ବନେଇବା। ଏମିତି ସବୁ ସୁଜିକୁ ବଡ଼ ସାଇଜ୍ର ଗୁଳା ବନେଇ 5ରୁ 7ଟି ରୋଲ୍ ବନେଇ ନେବା। ଦେଖନ୍ତୁ, ଏଠି ସବୁ ସୁଜିକୁ ଆମେ ରୋଲ୍ ବନେଇ ନେଇଛୁ। ତେବେ ସବୁ ରୋଲ୍କୁ ଛୋଟ ଛୋଟ ସାଇଜ୍ର ଆମେ କାଟି ନେବା। ଏବେ ଆମେ ସବୁ କଟା ହୋଇଥିବା ରୋଲ୍ ଗୁଡ଼ିକୁ ଗୋଲି ବନେଇ ନେବା। ଏମିତି ଆପଣ ଦୁଇ ହାତରେ ତାକୁ ଭଲସେ ଗୋଲି ବନେଇ ନେବେ। ଦେଖନ୍ତୁ, ଆମେ ସବୁ ରୋଲ୍ ଗୁଡ଼ିକୁ ଛୋଟ ଛୋଟ ଗୋଲି ବନେଇ ନେଇଛୁ। ଏଠି ଆମର ସବୁ ଗୋଲି ବନେଇବା ସରିଗଲା। ତ ଏବେ ଆମେ ସେଥିରେ ଅଳ୍ପ ମଇଦା ଗୁଣ୍ଡ ଛିଞ୍ଚିକି ତାକୁ ଭଲସେ ଗୋଳେଇ ନେବା ଏବଂ ଏଇଭଳି ମ୍ୟାସେଜ୍ କରି ନେବା। ଗୋଲିରୁ ମଇଦା ଗୁଣ୍ଡକୁ କାଢ଼ିବା ପାଇଁ ଏବେ ଆମେ ତାକୁ ଚୁନା ଚଲାରେ ଭଲସେ ଚଲେଇ ନେବା। ଦେଖନ୍ତୁ, ଏଠି ମୁଁ ସବୁ ଗୋଲିକୁ ଭଲସେ ଚଲେଇ ନେଲି ଏବଂ ସେଥିରୁ ଥିବା ମଇଦା ଗୁଣ୍ଡ ବାହାରି ଆସିଲା। ତ ଏବେ ଆମେ ସେଥିରେ 1ରୁ 1.5 ଚାମଚ ତେଲ ଦେଇକି ତାକୁ ଗୋଳେଇ ନେବା, ଯାହାଫଳରେ ଗୋଲି ଗୁଡ଼ିକ ଆଉ ଶୁଖିବନି। ଏବେ ଆମେ ଗୋଲି ଗୁଡ଼ିକୁ ବେଲିବା। ବେଲିକି ଛୋଟ ଛୋଟ ସେପ୍ର ପୁରୀ ବନେଇବା।
हमारा रेडी हो गया, गोलगप्पा हमारा रेडी हो गया, गोलगप्पा हमारा रेडी हो गया।
ଏବେ ଆମର ଅଳ୍ପ ଗୁପଚୁପ ଝିଅ ବେଲି ସାରିଛି। ତ ସେଗୁଡ଼ିକୁ ମୁଁ ଗୋଟେ ପ୍ଲେଟ୍ରେ ସଜେଇ ନେଉଛି।
ଏଠି ଆମେ ଅଧିକାଂଶ ଗୋଲିକୁ ବେଲିକି ପୁରୀ ବନେଇ ନେଇଛୁ, ଆଉ ଅଳ୍ପ କିଛି ଗୋଲି ଆମର ବାକି ଅଛି ବେଲିବା ପାଇଁ। ଏବେ ଆମେ ଗ୍ୟାସ୍ ଅନ୍ କରି ତେଲ ଗରମ କରିବା। ଆମର ତେଲ ଅଲରେଡ଼ି ଗରମ ହେଇସାରିଲାଣି। ତ ଏବେ ଆମେ ଗୁପଚୁପର ପୁରୀକୁ ତେଲରେ ପକେଇକି ଛାଣିବା। ଦେଖନ୍ତୁ, ପୁରୀ ଗୁଡ଼ିକ କେତେ ସୁନ୍ଦର ଫୁଲୁଛି। ଏଠି 4ଟା ପୁରୀ ପକେଇଛି। ଦେଖନ୍ତୁ, 4ଟା ଯାକ ପୁରୀ କେତେ ସୁନ୍ଦର ଫୁଲିଛି। ଏବେ ସେଗୁଡ଼ିକୁ ଓଲଟେଇ ଦେବା। ଗୋଟେ ମିନିଟ୍ ଯାଏ ଆପଣ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ପୁରୀ ଗୁଡ଼ିକୁ ଛାଣିବେ। ଏବେ ଆମେ ଗୁପଚୁପ୍ ପୁରୀକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସବୁ ଗୁପଚୁପ୍ ପୁରୀ ଗୁଡ଼ିକୁ ଆମେ ତେଲରେ ଛାଣି ନେବା। ଆପଣ ଗୁପଚୁପର ପୁରୀ ଗୁଡ଼ିକୁ ଛାଣିବା ସମୟରେ ଗ୍ୟାସର ଫ୍ଲେମ୍ ଲୋ ମିଡ଼ିୟମ୍ ଫ୍ଲେମ୍ ରଖିବେ। ହାଇ ଫ୍ଲେମ୍ରେ ଛାଣିବେନି, ପୁରୀ ଗୁଡ଼ିକ ପୋଡ଼ିଯିବ। ଏବେ ଆମେ ଗୁପଚୁପ୍ ପୁରୀ ଗୋଟେ ପଲିଥିନରେ ରଖିନେବା। ପବନ ବାଜିଲେ ସେଗୁଡ଼ିକ ସିପି ଯିବାର ଚାନ୍ସ ଅଛି। ବାକି ଥିବା ପୁରୀ ଗୁଡ଼ିକୁ ଆମେ ଏମିତି ତେଲରେ ଭଲସେ ଛାଣି ନେବା।
ଏଇଟା ବଢ଼ିଆ ଫୁଲିଛି। Wow, so beautiful.
ଦେଖନ୍ତୁ, ଆମର ସବୁ ଗୁପଚୁପର ପୁରୀ ଗୁଡ଼ିକ ଏବେ ଆମେ ଭଲସେ ତେଲରେ ଛାଣି ନେଲୁ। ତ ସେଗୁଡ଼ିକୁ ସେ ଜରିରେ ପ୍ୟାକ୍ କରିକି ଆମେ ରଖିନେବୁ, କାରଣ ପବନ ବାଜିଲେ ସେଗୁଡ଼ିକ ସିପିଯିବ। ଏଠି ଆଳୁ ଚକଟା କରିବା ପାଇଁ ମୁଁ 7ଟା ଆଳୁ ଏବଂ କିଛି ମଟରକୁ ସିଝେଇ ନେଇଛି। ଏବେ ସେଗୁଡ଼ିକୁ ଆମେ ଚକଟିବା। ସେଥିରେ କଞ୍ଚା ପିଆଜ ଚୁନ ଚୁନି କାଟିକି, ଧନିଆ ପତ୍ର ଆଡ଼୍ କରିବା, ଖାଇବା ଲୁଣ ଆଡ଼୍ କରିବା।
ପତ୍ର କାହିଁ ଦେଲେ ମତେ କରିବି।
ଆପଣ ଯେତିକି ରାଗ ଖାଉଥିବେ, ସେଇ ଅନୁସାରେ ଲଙ୍କାଗୁଣ୍ଡ ଆଡ଼୍ କରିବେ। ତାପରେ ଜିରା ଲଙ୍କାଗୁଣ୍ଡ ଆଡ଼୍ କରିବେ ଏବଂ ତାକୁ ଭଲସେ ଚକଟି ନେବେ। ଦେଖନ୍ତୁ, ଆମର ଗୁପଚୁପ୍ ପାଇଁ ଆଳୁ ଚକଟା ପ୍ରସ୍ତୁତ ହେଇଗଲା। ଏବେ ତ ଆମେ ପ୍ରସ୍ତୁତ କରିବା। ମୁଁ ଏଠି ତେନ୍ତୁଳିକୁ ଗୋଟେ ଘଣ୍ଟା ଯାଏ ପାଣିରେ ଭିଜେଇ ନେଇଥିଲି। ସେଥିରେ ଧନିଆ ପତ୍ର କାଟିକି ଆଡ଼୍ କରିଛି। କିଛି ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିବା, କିଛି ଖାଇବା ଲୁଣ ଏବଂ ବିଟ ଲୁଣ ଆଡ଼୍ କରିବା। ଦେଖନ୍ତୁ, ଏଠି ଆମର ଗୁପଚୁପ୍ ପାଣି ରେଡ଼ି ହେଇଗଲା। ତ ଫାଇନାଲି ଆମର ଗୁପଚୁପ୍ ରେଡ଼ି ହେଇଗଲା। ତ ଆପଣଙ୍କୁ ମୋ ଝିଅ ବନେଇଥିବା ରେସିପି କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏମିତି ଆମ ସହିତ ଯୋଡ଼ି ହେଇ ରହିଥାନ୍ତୁ ଏବଂ ଆମର ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।